ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟରେ ରକ୍ତର ଅଭାବ ନ ହେବା ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ପଦକ୍ଷେପ। ଓଡ଼ିଶା ମୋ ପରିବାର ମାଧ୍ୟମରେ ରାଜ୍ୟରେ ରକ୍ତ ସଂଗ୍ରହ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ଟାଙ୍ଗୀଠାରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିର ଟାଙ୍ଗୀ ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଗ୍ରହୀ ଯୁବକମାନେ ଏହି ଶିବିରରେ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ଜିଲ୍ଲା ମହିଳା ସଭାନେତ୍ରୀ ଗୀତାଞ୍ଜଳି ପାଟଶାଣୀ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ପରିଡ଼ା, ଗଗନ ବିହାରୀ ନାୟକ, ସୁଧାଂଶୁ ରାଉତରାୟ, ସୌଭାଗ୍ୟ ଛୋଟରାୟ ପ୍ରମୁଖ ସହଯୋଗ କରିଥିଲେ।
ସାରା ବିଶ୍ୱ ଆଜି କରୋନା କବଳରେ କବଳିତ ଥିବାବେଳେ ବିଶ୍ୱରୁ ରକ୍ତାଭାବ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ସାରା ଓଡ଼ିଶାର ଗରିବ ଜନସାଧାରଣଙ୍କର ଦରଦୀ ବନ୍ଧୁ, ଯାହା ହେଉ ଆଜି ଓଡ଼ିଶା ମୋ ପରିବାରର ଆନୁକୂଲ୍ୟରେ ଆମ ଟାଙ୍ଗୀ ବ୍ଲକର ମାନ୍ୟବର ବିଧାୟକ ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିରିନ୍ଦ୍ରନାଥ ମିତ୍ର ମହୋଦୟ, ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପ୍ରଫୁଲ୍ଲ କୁମାର ଦଳେଇ, ପୂର୍ବତନ ଟାଙ୍ଗୀ ବ୍ଲକର ଯିଏକି ଥିଲେ ବ୍ଲକର ଚେୟାରମ୍ୟାନ୍ ଏବଂ ରାମଚନ୍ଦ୍ର ମହାପାତ୍ର ମହୋଦୟ, ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏକି ପଦ୍ମନାଭ ବିଶ୍ୱାଳ, ଆମର ବରିଷ୍ଠ ସାମ୍ବାଦିକ ତଥା ଆଜିର ଏହି କାର୍ଯ୍ୟକ୍ରମକୁ ଯେ ସମ୍ପୂର୍ଣ୍ଣ ସହଯୋଗ କରି ନେଉଛନ୍ତି ମୋର ସାନ ଭାଇ ଚିନ୍ମୟ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଏହି କାର୍ଯ୍ୟକ୍ରମରେ ରୁଦ୍ରଦତ୍ତ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋ ଟାଙ୍ଗୀ ବ୍ଲକର ସମସ୍ତ ଯୁବବନ୍ଧୁମାନଙ୍କୁ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ଯାହା ହେଉ ଆଜିର ବିଶ୍ୱ ଏହି ରକ୍ତଭାବ ସଙ୍କଟରୁ ଦୂରୀକରଣ ହେବା ପାଇଁ ମୋ ଟାଙ୍ଗୀ ବ୍ଲକର ଏହି ଅଭିନବ ପ୍ରୟାସ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଯେଉଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଗରୁ ଏଇ 2-3 ଦିନ ତଳେ ମଧ୍ୟ ପାରିଓରଡ଼ ପଞ୍ଚାୟତରେ, ତା ପୂର୍ବରୁ 62 ୟୁନିଟ୍ ହେଇଥିଲା ଆମର ବାଲିପାଟପୁର ପଞ୍ଚାୟତ। ତେଣୁ ଟାଙ୍ଗୀ ବ୍ଲକର ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଆଜି ଖୋର୍ଦ୍ଧା ଜିଲ୍ଲା ମହିଳା ସଭାପତି ହିସାବରେ ବହୁତ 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 ଧନ୍ୟବାଦ ଦେଉଛି। ତତ୍ସହିତ ଧନ୍ୟବାଦ ଦେଉଛି ମୋର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ବଡ଼ ଆନନ୍ଦର କଥା, ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର କରାଯାଇଛି ଟାଙ୍ଗୀଠାରେ, ଯାହାର ନେତୃତ୍ୱ ନେଇଛନ୍ତି ଟାଙ୍ଗୀ ବ୍ଲକ ଯୁବ ବିଜେଡ଼ିର ସଭାପତି ଚିନ୍ମୟ ପୃଷ୍ଟି। ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ବନ୍ଧୁ ଜିତୁବାବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚାଇନା ବାବୁ ଏବଂ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ଜିଲ୍ଲାର ମହିଳା ବିଜେଡ଼ିର ସଭାନେତ୍ରୀ ମହୋଦୟା। ଏଇଭଳି ଭାବରେ ଅନେକ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି ଉତ୍ସାହିତ କରିବା ପାଇଁ। ବିଶେଷ ଭାବରେ ଚିନ୍ମୟ ପୃଷ୍ଟିଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଉଛି। 2-3 ମାସ ତଳେ ଏଇଠି ମଧ୍ୟ ରକ୍ତଦାନ ଶିବିର କରିଥିଲେ ଏବଂ ବିଶେଷ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ, ଖାଲି ଏଇଠାରେ ଟାଙ୍ଗୀରେ ନୁହଁ, ସାରା ଓଡ଼ିଶାରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ରକ୍ତର ଆବଶ୍ୟକତା ଅଛି, ଯେଉଁଥିପାଇଁ ରକ୍ତଦାନ ଶିବିର କରାଯାଇଛି। ଅନେକ ଲୋକ ରକ୍ତ ଦେଉଛନ୍ତି। ଏଠି ଯେଉଁ ବନ୍ଧୁମାନେ ଆଜି ରକ୍ତ ଦାନରେ ଯୋଗ ଦେଇଛନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତ ଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ନିଶ୍ଚିତ ଭାବରେ। ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ 20-21 ବର୍ଷ ହେଲା ଶାସନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଯେତେ ଦିନ ପର୍ଯ୍ୟନ୍ତ ରହିବେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଚାଲିବ ଏବଂ ଏଭଳି ଭାବରେ ମୂଳଦୁଆ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପକାଇଛନ୍ତି ବିଜୁ ଜନତା ଦଳର, ଏହା ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ ହେବ, ଏଥିରେ କିଛି ଭାବିବାର ନାହିଁ। ଶେଷରେ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ।
ଯେତେବେଳେ ସାରା ଭାରତବର୍ଷ ଆଜି କରୋନାରେ ଆକ୍ରାନ୍ତ ହୋଇ ହାହାକାର କରୁଛି ଏବଂ କରୋନା ପାଇଁ ଯେତେବେଳେ ବ୍ଲଡ଼ର ଅଭାବ ପଡ଼ିଛି, ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମୋ ପରିବାର ତରଫରୁ ସମସ୍ତ ରାଜ୍ୟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ ଆମର ଟାଙ୍ଗୀ ଯୁବ ଜନତା ଦଳ ତରଫରୁ ଆଜି ଚିନ୍ମୟ କୁମାର ପୃଷ୍ଟିଙ୍କର ଆହ୍ୱାନ କ୍ରମେ ଏବଂ ଆଜି ଏଠି ଗୋଟେ ବଡ଼ ଧରଣର କହିବାକୁ ଗଲେ ମେଗା କ୍ୟାମ୍ପ କହିଲା ଭଳିଆ ବ୍ଲଡ଼ କ୍ୟାମ୍ପଟି ହୋଇଛି। ଏଥିପାଇଁ ନିଶ୍ଚିତ ଭାବରେ ଆଜି ଏଇ କ୍ୟାମ୍ପରେ ଆମର ଏଠି ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ମହାଶୟ ଏବଂ ଏଠି ଉପସ୍ଥିତ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ଏବଂ ଏଠି ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ଗୀତାଞ୍ଜଳି ପାଟଶାଣୀ। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶେଷ ଭାବରେ ଧନ୍ୟବାଦ ଦେବି ଜିଲ୍ଲାର ଯୁବ ସଭାପତି, ଯିଏକି ଆମର ଖୋର୍ଦ୍ଧାର ଯୁବ ସଭାପତି ରୁଦ୍ରନାରାୟଣ ଦତ୍ତ, ତାଙ୍କର ଆଜି ପ୍ରଚେଷ୍ଟା ଫଳରେ ଆଜି ଚିନ୍ମୟ ପୃଷ୍ଟିଙ୍କର ଆହ୍ୱାନ କ୍ରମେ ଆଜି ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ, ଯୁବ ଛାତ୍ରଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ଯେଉଁମାନେ ରକ୍ତଦାନ କରିଛନ୍ତି ଏବଂ ମୋର ଏଠି ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାକୁ ମୋର ଯେଉଁ ସାମ୍ବାଦିକ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।